ଗରମ ସହି ନପାରି କାମ୍ବୋଡ଼ିଆରେ ଏବେ ଶକ୍ତିମନ୍ତ୍ରୀ। ଟାଟା କମ୍ପାନୀକୁ ତାଗିଦ କରିବେ କଣ, ଓଲଟା ମଉଜରେ ବ୍ୟସ୍ତ ସାନବାବୁ। ଶକ୍ତିମନ୍ତ୍ରୀରୁ ସାଜିଛନ୍ତି ଏବେ ଫଟୋଗ୍ରାଫର। ଲୋକେ ହନ୍ତସନ୍ତ, ରାଜାବାବୁଙ୍କ ଚାଲିଛି ଅଏସ। ରୋମ୍ ଜଳୁଥିବା ବେଳେ ବଂଶୀ ବଜାଉଥିଲେ ନିରୋ, ହେଲେ ଓଡ଼ିଶା ଜଳୁଥିବା ବେଳେ କାମ୍ବୋଡ଼ିଆ ବୁଲୁଛନ୍ତି ଶକ୍ତିମନ୍ତ୍ରୀ। ଓଡ଼ିଶାରେ ପ୍ରଚୁର ଖରା ଗରମକୁ ସହି ନପାରି କାମ୍ବୋଡ଼ିଆ ପଳାଇଛନ୍ତି ସାନବାବୁ ପ୍ରତାପ ଦେବ। ପୁରା ପରିବାର ଧରି ବାବୁ ଏବେ କାମ୍ବୋଡ଼ିଆରେ ଥଣ୍ଡାର ମଜା ନେଉଛନ୍ତି। ଦକ୍ଷିଣ ଏସୀୟ କାମ୍ବୋଡ଼ିଆରେ ସାନବାବୁ ପରିବାର ସହ ବୁଲୁଥିବାର ଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ଲୋକେ ଏଠି ଖରା ଗରମରେ ଛଟପଟ ହେଉଛନ୍ତି। ବିଜୁଳି ଯନ୍ତ୍ରଣାରେ ରାଜ୍ୟବାସୀଙ୍କ ବଞ୍ଚିବା ମରିବା ଏକ ହୋଇଗଲାଣି। ହେଲେ ରାଜାବାବୁ ବିଦେଶ ଯାଇ ଅୟସ କରିବାକୁ ଉଚିତ ଭାବିଛନ୍ତି। ଓଡ଼ିଶାର ଗରମ ବି ଏବେ ବିଶ୍ୱସ୍ତରୀୟ। ବିଶ୍ୱର ଉତ୍ତପ୍ତ ସହର ଭିତରେ ରାଜ୍ୟର ଦୁଇ ସହର ସ୍ଥାନ ପାଇଛି। ବିଭିନ୍ନ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଯାଏ ରହୁଛି। ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଟାଟା କମ୍ପାନୀର ମନମୁଖୀ ସର୍ଭିସରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଶକ୍ତି ବିଭାଗ ଶକ୍ତିହୀନ ହୋଇ ଗୋଟିଏ ଘରୋଇ କମ୍ପାନୀ ପାଖରେ ବନ୍ଧା ପଡ଼ିଛି। ଆଉ ସେଇ ବିଭାଗର ମନ୍ତ୍ରୀ ପ୍ରତାପ ଦେବ ରାଜ୍ୟ ଜଳୁଥିବା ବେଳେ ବିଦେଶ ଯାଇ ମଉଜ କରୁଛନ୍ତି। ଇଏ କେମିତିକା ମାନସିକତା? ଇଏ କେମିତିକା ରାଜନେତା? ଟାଟା କମ୍ପାନୀକୁ ଥରୁଟିଏ ତାଗିଦ କରିବାକୁ ବି ପ୍ରତାପ ଦେବଙ୍କ ଜିଭରେ ହାଡ଼ ନାହିଁ। ଲୋକଙ୍କୁ ଉତ୍ତମ ବିଜୁଳି ସେବା ଯୋଗାଇବାକୁ ଶକ୍ତି ବିଭାଗର ସାମର୍ଥ୍ୟ ନାହିଁ। ହେଲେ ଓଡ଼ିଶା ଗରମରୁ ମୁକ୍ତି ପାଇଁ ବାବୁ ପ୍ରତାପ ଦେବ ପରିବାର ସହ କାମ୍ବୋଡ଼ିଆ ଯାଇପାରୁଛନ୍ତି। ଆମେ ପ୍ରତାପ ଦେବଙ୍କ ବିଦେଶ ଭ୍ରମଣକୁ ବିରୋଧ କରୁନୁ, ହେଲେ ଓଡ଼ିଶାର ଦୁସ୍ଥିତି ବେଳେ ଶକ୍ତି ମନ୍ତ୍ରୀଙ୍କ ବିଦେଶ ଭ୍ରମଣକୁ ସମାଲୋଚନା କରିବୁ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଆମେ ଏକଥା ନିଶ୍ଚୟ ପଚାରିବୁ, ସାନବାବୁ ଯାହା କରୁଛନ୍ତି ତାଙ୍କ ବିବେକ ଅନୁମତି ଦେଉଛି ତ? ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଲୋକଙ୍କ ଦୁଃଖ ବୁଝୁଛନ୍ତି, ନିଜ ବ୍ୟକ୍ତିଗତ ସଚିବଙ୍କୁ ରାଜ୍ୟର ପ୍ରତି କୋଣ ଅନୁକୋଣକୁ ପଠାଇ ରାଜ୍ୟବାସୀଙ୍କ ହାଲଚାଲ ବୁଝୁଛନ୍ତି, ସେଠି ପ୍ରତାପ ଦେବଙ୍କ ଭଳି ମନ୍ତ୍ରୀମାନଙ୍କ ହରକତ ଲୋକଙ୍କୁ ହତଚକିତ କରୁନାହିଁ, ବରଂ ଏଭଳି ଲୋକଙ୍କ ପାଇଁ ଓଡ଼ିଶା ବିକଶିତ ହୋଇପାରୁନାହିଁ ବୋଲି ମତ ପ୍ରକାଶ ପାଇଛି। ରାଜନୀତିରେ ସାଧାରଣ ସୌଜନ୍ୟତା ଶିଖିନଥିବା ପ୍ରତାପ ଦେବଙ୍କୁ ନେଇ ଆଗକୁ ଭୟଙ୍କର ଅସନ୍ତୋଷ ଦେଖିବାକୁ ମିଳିପାରେ ବୋଲି ଆଭାସ ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।